ରାଜ୍ୟ କ୍ୟାବିନେଟ୍ରେ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସୁଛି, 27ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ଖାଦ୍ୟ ସୁରକ୍ଷାରେ ସାମିଲ ଥିବା ପ୍ରତ୍ୟେକ ହିତାଧିକାରୀଙ୍କୁ ଦୁଇଟି ଝୋଟ ତିଆରି ବ୍ୟାଗ୍ ଆଉ 1000 ଟଙ୍କା ମିଳିବ। ତ ରାଜ୍ୟ କ୍ୟାବିନେଟ୍ରେ ବର୍ତ୍ତମାନ ସମୟରେ ବଡ଼ ନିଷ୍ପତ୍ତି ହୋଇଛି ଏବଂ ଯାହା ସୂଚନା ରହିଛି, ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ମିଳିବ ଦୁଇଟି ବ୍ୟାଗ୍ ଆଉ 1000 ଟଙ୍କା। ଏବଂ ଯାହାକି ଯୁବକଙ୍କ ପାଇଁ ମଧ୍ୟ ନୂଆ ଯୋଜନା ସ୍ୱୟଂ ଯୋଜନା ଆରମ୍ଭ ହେବ ଏବଂ ବିନା ସୁଧରେ ଲକ୍ଷେ ଟଙ୍କା ଯାଏ ଏଥିରେ ଲୋନ୍ ମିଳିବ। ଗ୍ରାମୀଣ ଯୁବକ ଯୁବତୀଙ୍କ ପାଇଁ ଏ ସୁବିଧା ରହିଛି। 14ଟି ବିଭାଗର 27ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି। ତ 27ଟି ପ୍ରସ୍ତାବ ଉପରେ ମୋହର ଲାଗିଛି, ଯେମିତିକି ଯୁବବର୍ଗଙ୍କ ପାଇଁ ନୂଆ ଯୋଜନା ସ୍ୱୟଂ ରହିବ। ଏଥିସହିତ ବ୍ୟବସାୟ ପାଇଁ ସେମାନେ ବିନା ସୁଧରେ 1 ଲକ୍ଷ ଯାଏଁ ତାଙ୍କୁ ଋଣ ମିଳିପାରିବ ଏଇ ସ୍ୱୟଂ ଯୋଜନାରେ। ରାଜ୍ୟ କ୍ୟାବିନେଟ୍ରେ ବର୍ତ୍ତମାନ ସମୟରେ ବଡ଼ ନିଷ୍ପତ୍ତି, 27ଟି ପ୍ରସ୍ତାବକୁ ମଞ୍ଜୁର, ଯାହାକି ମୋହର ଲାଗିଛି ଏହି 27ଟି ପ୍ରସ୍ତାବ ଉପରେ। 14ଟି ବିଭାଗର 27ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ଲାଗିଛି। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯେମିତି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, 95,90,000 ହିତାଧିକାରୀ ଯିଏକି ଖାଦ୍ୟ ସୁରକ୍ଷାରେ ରହିଛନ୍ତି, ସେମାନେ ଉପକୃତ ହେବେ। କାରଣ ଖାଦ୍ୟ ସୁରକ୍ଷାରେ ସାମିଲ ଥିବା ଏଇ ଯେଉଁ ହିତାଧିକାରୀଙ୍କୁ ଦୁଇଟି ଝୋଟ ତିଆରି ବ୍ୟାଗ୍ ଆଉ 1000 ଟଙ୍କା ମିଳିବ। ତ ବର୍ତ୍ତମାନ ସମୟର ବଡ଼ ଖବର। ଏହା ସହିତ ଯୁବବର୍ଗଙ୍କ ପାଇଁ ମଧ୍ୟ ନୂଆ ଯୋଜନା ସ୍ୱୟଂ ରହିଛି, ଯାହାଦ୍ୱାରା କି ସେମାନେ ବିନା ସୁଧରେ ବ୍ୟବସାୟ ପାଇଁ 1 ଲକ୍ଷ ଯାଏଁ ତାଙ୍କୁ ଋଣ ମିଳିପାରିବ। ତ ରାଜ୍ୟ କ୍ୟାବିନେଟ୍ରେ ବର୍ତ୍ତମାନ ସମୟରେ ଏହା ବଡ଼ ନିଷ୍ପତ୍ତି ଆସୁଛି, ଯାହାକି ଗ୍ରାମୀଣ ଯୁବକ ଯୁବତୀମାନେ ଏହାଦ୍ୱାରା ଲାଭ ମଧ୍ୟ ପାଇପାରିବେ। ଏହି ସ୍ୱୟଂ ଯୋଜନା ମାଧ୍ୟମରେ ବିନା ସୁଧରେ ଲକ୍ଷେ ଯାଏ ଲୋନ୍ ମିଳିପାରିବ। ଏଥିସହିତ ଖାଦ୍ୟ ସୁରକ୍ଷାରେ ଯେଉଁ 55 ଲକ୍ଷ ହିତାଧିକାରୀ, 95 ଲକ୍ଷ ହିତାଧିକାରୀ ରହିଛନ୍ତି, ସେମାନେ ଯାହାକି ଲାଭବାନ ହେବେ। ତେବେ 14ଟି ବିଭାଗର 27ଟି ପ୍ରସ୍ତାବକୁ କ୍ୟାବିନେଟ୍ରେ ମଞ୍ଜୁର। ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀ ପରିବାରଙ୍କୁ ଦୁଇଟି ଝୋଟ ତିଆରି ବ୍ୟାଗ୍ ଓ 1000 ଟଙ୍କା ମିଳିବ। ଏଥିସହିତ ଗ୍ରାମାଞ୍ଚଳରେ ସ୍ୱୟଂ ଯୋଜନା ଯୁବଶକ୍ତିକୁ ଆତ୍ମନିର୍ଭରଶୀଳ ପାଇଁ ଯୋଜନା କରାଯାଇଛି ସ୍ୱୟଂ, ଯାହାକି ଋଣ ନେଇନଥିବା, କୌଣସି ବ୍ୟବସାୟ କରୁଥିବା 18ରୁ 35 ବର୍ଷ ଯୁବକ ଯୁବତୀଙ୍କୁ 1 ଲକ୍ଷ ଟଙ୍କା ଯାହାକି ତାଙ୍କୁ ମିଳିପାରିବ ବିନା ସୁଧରେ, ଆଉ ଋଣ ପରିଶୋଧର ଅବଧି 4 ବର୍ଷ ରହିବ। ତ ଏଭଳି ଭାବରେ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ଯାହାକି ବର୍ତ୍ତମାନ ଯେଉଁ କ୍ୟାବିନେଟ୍ରେ 14ଟି ବିଭାଗର 27ଟି ପ୍ରସ୍ତାବରେ ମଞ୍ଜୁର ଲାଗିଛି। ତେବେ ଖାଦ୍ୟ ସୁରକ୍ଷା ଯୋଜନା କଥା କୁହନ୍ତୁ, ଯୁବବର୍ଗଙ୍କ ପାଇଁ କୁହନ୍ତୁ, ତ ଏସବୁ କ୍ୟାବିନେଟ୍ ମୋହର ବାଜିଛି। ବର୍ତ୍ତମାନ ସମୟରେ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି 14ଟି ବିଭାଗର 27ଟି ପ୍ରସ୍ତାବ ଉପରେ। ତେବେ ଆଗକୁ ଯେହେତୁ ନିର୍ବାଚନ ରହିଛି, ତା ପୂର୍ବରୁ ବର୍ତ୍ତମାନ ସମୟରେ ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।